Welcome to Odia marriage. ଆଜି ହେଉଛି ମୋ ପୁତୁରାର ହଳଦୀ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ତ ଏଇଠି ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ସୁନ୍ଦର ସୁନ୍ଦର ଭାବରେ ରେଡ଼ି ହେଇଯାଇଛନ୍ତି ଆଉ ଆମେ ସମସ୍ତେ ସେମ୍ ଶାଢ଼ୀ ପିନ୍ଧିଛୁ। ତ ଆପଣମାନେ ଆମ ଗେଟଅପ୍ରୁ ହିଁ ଜାଣିପାରୁଥିବେ କି ଆଜି କ'ଣ ଅଛି। ଆକ୍ଚୁଆଲି ଆଜି ହେଉଛି ମୋ ନେଫ୍ୟୁର ହଳଦୀ ଅଛି। ତ ଚାଲନ୍ତୁ ଯିବା, ହଳଦୀ କେମିତି ଆମେ ସେଲିବ୍ରେସନ୍ କରୁଛୁ, କ'ଣ ହଳଦୀ ରସମ କେମିତି କ'ଣ କରୁଛୁ। ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା, ତାପରେ ଆପଣମାନଙ୍କ ସାଙ୍ଗକୁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ପ୍ରିନ୍ସି ଆଉ ଭାଇ ବି ଦୁଇ ଜଣ ରେଡ଼ି ହେଇକି ଏଇଠି ଆସୁଛନ୍ତି। ଦିଦି ମୁଁ ତ ଅଲରେଡ଼ି ପୁରା ଲଗେଜ୍ ଫଗେଜ୍ ପ୍ୟାକିଂ କରିକି ଅଲରେଡ଼ି ସେଇଠି ପଳେଇ ଯାଇଥିଲୁ। ବଟ୍ ଏମାନେ ସେଇଦିନ ହିଁ ମର୍ଣ୍ଣିଂରୁ ଯାଉଥିଲେ। ଏମାନେ ଆକ୍ଚୁଆଲି ଯାଉଥିଲେ, ଆସୁଥିଲେ, ଯିବା ଆସିବା ହିଁ କରୁଥିଲେ। ତ ଏଇଠି ବାପା ଝିଅ ଦୁଇ ଜଣ ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିଦେଇଛନ୍ତି, ୟେଲୋ ୟେଲୋ। ସେଥିପାଇଁ ପ୍ରିନ୍ସି ତାର ସ୍ନାପ୍ ପାଇଁ ଟିକେ ଭିଡ଼ିଓ ବନେଇ ଦେଉ। ଆପଣମାନେ ଭାବୁଥିବେ ନା, ମୁଁ କହିଲି କି ହଳଦୀ ଷ୍ଟାର୍ଟ କରିବା, କିନ୍ତୁ ଆମେମାନେ କ'ଣ ଏଇଠି ବସିକି ସବୁ ଖାଇବା ଆରମ୍ଭ କଲୁଣି। ଆକ୍ଚୁଆଲି କଥା କ'ଣ କି ଆମର ଟାଇମିଂ ଟିକେ ଏପଟ ସେପଟ ହେଇଯାଇଥିଲା। ଆପଣମାନେ ତ ଜାଣିଛନ୍ତି, ଏଇସବୁ କାମରେ ଟିକେ ସେମିତି ହେଇଯାଏ। ଆଉ ବହୁତ ଜଣ ଆସିକି ବି ପହଞ୍ଚି ନଥିଲେ ଆଉ ଆମମାନଙ୍କୁ ଭୋକ ବି ଲାଗୁଥିଲା। ତ ଆମେମାନେ ଭାବିଲୁ କି ଟିକେ କ'ଣ ଖିଆପିଆ କରିଦେଇଥିବା, ଦେନ୍ ହଳଦୀ ସରିଲା ପରେ ପୁରା ଦବେଇକି ପୁଣି ଆଉ ଥରେ ଖାଇବା। ଆଉ ତ ସେଇଥିପାଇଁ ଆମେମାନେ ସମସ୍ତେ ଏଇଠି ବସିକି ଖାଉଥିଲୁ। ତ ଫାଇନାଲି ଟାଇମ୍ ହେଇଗଲା, ତ ଏଇଠି ଆରମ୍ଭ ହେଇଯାଇଥିଲା ହଳଦୀ। ଯେଉଁ ଫାର୍ଷ୍ଟ ଏଇଠି ଦେଖନ୍ତୁ କେମିତି କ'ଣ ହଳଦୀ ଲଗେଇବେ, କ'ଣ ଏଇସବୁ ଡିସ୍କସନ୍ ଚାଲିଛି। ଏଇଠି ଯେଉଁ ଫାର୍ଷ୍ଟ ହଳଦୀ ଲଗାଉଛନ୍ତି, ଇଏ ହେଉଛନ୍ତି ଭାଇ ଆଉ ଦିଦି। ଇଏ ଯାହାର ମ୍ୟାରେଜ୍ ହେଉଛି, ସିଏ ତାଙ୍କର ଏକମାତ୍ର ପୁତ୍ର, ତ ମୋ ପୁତୁରା, ଆଉ ଏମାନେ ଦିଦି ଭାଇ। ତ ଆଙ୍କ ବିଷୟରେ କ'ଣ କହିବି? ଏମାନଙ୍କ କଥା ଏଇଆ କହିବି କି ଦୁଇ ଜଣ ଯାକ ନା ବହୁତ ହି ଭଲ। ସେମିତି ନୁହଁ, ସମସ୍ତେ ଭଲ, ବଟ୍ ଏମାନେ କ'ଣ କହିଲେ, ଯେଉଁ ଜିନିଷଟା ଆମେ ଯାହା ବି ମାନେ କହୁଥିଲୁ, ବହୁତ ଖୁସି ଖୁସିରେ କରୁଥିଲେ। ଡାନ୍ସ କରିବା, ହଁ ଠିକ୍ ଅଛି, ଯାହା କହିଲେ ବି। ତ ଏଇଠି ଆସିଲେ ଦିଦି ଆଉ ଭାଇ। ଆଉ ଭାଇଙ୍କ ବିଷୟରେ ତ ଏଇଆ କହିବି କି ଆଜି ପର୍ଯ୍ୟନ୍ତ କାହା ମ୍ୟାରେଜରେ ମୁଁ ଦେଖିନି କି ସିଏ ମାନେ ଗୋଟେ ଭିତରୁ ଥାଏ ନା ଖୁସି, ଗୋଟେ ଏକ୍ସାଇଟମେଣ୍ଟ, ସେଇ ଜିନିଷଟା ତାଙ୍କର ଏଇ ତାଙ୍କ ଭଣଜା ମ୍ୟାରେଜରେ ପୁରା ସ୍ପେଶାଲି ଏଇ ମ୍ୟାରେଜ୍ କଥା କହିବି, ପୁରାପୁରି ଥିଲା। ତ ଏଇଠି ହେଲା ଆଉ ଜଣେ ଦିଦି ଆଉ ଭାଇ ଆସିଲେ, ସେମାନେ ବି ହଳଦୀ ଲଗାଉଛନ୍ତି। ତ ଏମିତି ଜଣେ ପରେ ଜଣେ ସମସ୍ତେ ଆସିକି ହଳଦୀ ଲଗାଉଥିଲେ। ତ ମୁଁ ଏପଟେ ବି ଟିକେ ଚାରିପଟେ କ୍ୟାମେରାଟା ଭାବିଲି ବୁଲେଇକି ଦେଖେଇ ଦିଏ। ତ ଏଇଠି ଦେଖେଇ ଦେଉଛି ସମସ୍ତଙ୍କୁ ଟିକେ। ମୁଁ ଆକ୍ଚୁଆଲି ଯାହା ଯେତିକି ପାରିଲି ଭିଡ଼ିଓ କରିଛି। ଆଉ ଏଇଠି ମୋ ସୁନ୍ଦରିଆ ସୁନ୍ଦରିଆ ମୁହଁଟାକୁ ତ ଦେଖେଇବା ପାଇଁ ମୁଁ ଜମାରୁ ପଛେଇବିନି, ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଦେଖେଇବି ଆଉ ନିଜକୁ ଦେଖେଇବିନି? ମୋ ସୁନ୍ଦରିଆ ସୁନ୍ଦରିଆ ମୁହଁଟାକୁ ବି ଆପଣମାନଙ୍କ ସାମ୍ନାରେ ଦେଖେଇଦେଲି। ତ ଏଇଠି ମୁଁ ବି ଏବେ ହଳଦୀ ଲଗେଇବା ପାଇଁ ଗଲି। ତ ଏଇଠି କ'ଣ କହୁଥିଲି କହିଲେ କି ମୁଁ ଯାହା ଯେମିତି ପାରିଛି ଟିକେ ଟିକେ ଭିଡ଼ିଓ କରିଦେଇଛି। ସେଇ ଟାଇମିଂରେ ନା ମୋତେ ଆଉ ଭିଡ଼ିଓ କରିବାର ମାନେ ନିଜେ ଏନ୍ଜୟ କରିବା ପାଇଁ ଇଚ୍ଛା ହେଉଥିଲା, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା। କାହାକୁ କେମିତି ଟିକେ ଦେଇଥିଲି ଯଦି କ୍ୟାମେରା, ସେ କରିଦେଇଥିଲା। ସେମିତି ହିଁ ମୁଁ ଏତେଟା ବି ଭିଡ଼ିଓ କରିନି। ତ ଯାହା ବି ହଉ, ଏଇଠି ବବଲି ହଳଦୀ ଲଗାଉଛି। ହଳଦୀ ଲଗେଇ ସାରିଲା ପରେ ଏଇଠି ହେଲା ଆଉ ଜଣେ ଲଗାଉଛନ୍ତି ଭାଇ, ଆଣ୍ଡ ସିଏ ହେଲା ମୋ ଫ୍ରେଣ୍ଡ, ନୁହଁ କି ଦିଦି, ସିଏ ମୋ ଫ୍ରେଣ୍ଡ। ଏଇଠି ଆଉ ଜଣେ ଦିଦି ଲଗାଉଛନ୍ତି, ଆଉ ଜଣେ ଭାଇ, ମାନେ ସିଏ ବି ମୋର ଫ୍ରେଣ୍ଡ। ଏମିତି ସବୁ ଆକ୍ଚୁଆଲି ମୋ ଦିଦିର ମାନେ ଶାଶୁଘର ଫ୍ୟାମିଲିରେ ନା ଆକ୍ଚୁଆଲି ମୋର ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବୁଲ୍, ସେମାନେ ବି ମୋ ସାଙ୍ଗରେ ବହୁତ କମ୍ଫର୍ଟେବୁଲ୍, ଆଉ ସମସ୍ତେ ବହୁତ ହି ଭଲ। ମୋତେ ସେତିକି ଭଲ ପାଇବା ଦିଅନ୍ତି ସମସ୍ତେ, ସେଥିପାଇଁ ମୁଁ ପୁରାପୁରି ତାଙ୍କମାନଙ୍କ ସହିତ କମ୍ଫର୍ଟେବୁଲ୍ ହେଇଯାଏ। ତ ଏଇଠି ଆମର ବଚ୍ଚା ପାର୍ଟି ମାନେ ଟିକେ ଫଟୋ ଉଠାଇବା ପାଇଁ ଗଲେ। ସେମାନେ ଟିକେ ଏଇଠି ସବୁ ପୋଜ୍ ଦେଉଛନ୍ତି, ଫଟୋ ଉଠାଉଛନ୍ତି। ଦେନ୍ ଏଇଠି ଆମମାନେ ଛିଡ଼ା ହେଇକି ତାଙ୍କର ଭିଡ଼ିଓଜ୍ ଆଣ୍ଡ ଫଟୋଜ୍ ସୁଟ୍ କରିଦେଉଛୁ। ଆପଣମାନେ ତ ଜାଣିଛନ୍ତି, କ୍ୟାମେରାରେ ଯାହା ବି ମାନେ ଯେଉଁଟା ସ୍ପେଶିଆଲି କ୍ୟାମେରା ବାଲା ଆସିକି ଭିଡ଼ିଓ ସୁଟ୍ କରିଥିବେ, ସେ ଭିଡ଼ିଓ ପାଇବା ପାଇଁ, ଫଟୋ ପାଇବା ପାଇଁ ଟାଇମିଂ ହିଁ ଲାଗିଯିବ। ସେଇଥିପାଇଁ ଆମେ ନିଜ ନିଜ ଇଏରେ ଫୋନ୍ରେ ଟିକେ ଟିକେ ଏମିତି ଜଷ୍ଟ ଫଟୋ ଭିଡ଼ିଓଜ୍ କରିଦେଇଥିଲୁ। ଏଇଠି ସବୁ ଭାଇମାନେ ଛିଡ଼ା ହେଇଗଲେ ଚାରିଜଣ ଟିକେ ଆମର ଦୁଲ୍ହେ ରାଜା ସାଙ୍ଗରେ ଫଟୋସ୍ ନେବା ପାଇଁ। ଏଇଠି ଆରମ୍ଭ ହେଇଗଲା ଆମମାନଙ୍କର ଡ୍ୟାନ୍ସ। ତ ଏଇଠି ଯେଉଁ ଆମେ ଚାରିଜଣ ଡ୍ୟାନ୍ସ କରିଥିଲୁ, ଯଦି ମୁଁ ଏଇଟା ମ୍ୟୁଜିକ୍ ସାଙ୍ଗରେ ଦେଇଥାନ୍ତି ନା, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବା, କପିରାଇଟ୍ କ୍ଲେମ୍ ଯେହେତୁ ଆସିବ, ସେଇଥିପାଇଁ ମୁଁ ଆଉ ଦେଇପାରୁନି ମ୍ୟୁଜିକ୍ ସହ। ଏମିତି ହିଁ ମୁଁ ଭଏସ୍ ଓଭର୍ ଦେଇକି ହିଁ ଦେଇଦେଉଛି।
ସତ କଥା ହେଲେ ଯଦି ପୁରା ଭିଡ଼ିଓଟା ନା ଆମମାନଙ୍କ ରିଏଲ୍ ଭଏସ୍ରେ ମୁଁ ଦେବି, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ମଜା ଲାଗିବ କିଏ କ'ଣ କହୁଛି। କାରଣ ସମସ୍ତେ ତ ଆମେ ମାନେ ସେମିତି କି ହଁ ଭିଡ଼ିଓ ହେଉଛି, ଆମେ ଏଇଆ କହିବାନି, ସେଇଟା କରିବାନି, ସେମିତି ତ କିଛି ନଥାଏ ନା। ଯିଏ ତାର ଯାହା ନର୍ମାଲି ଯେଉଁଟା କଥାବାର୍ତ୍ତା ଏମିତି କରୁଥାଉ, ତ ସେଇଟା ଶୁଣିବା ପାଇଁ ବହୁତ ଆକ୍ଚୁଆଲି ଭଲ ଲାଗେ। କିନ୍ତୁ କେବଳ କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଭଏସ୍ ଓଭର୍ ଦେବା ପାଇଁ ମାନେ ବାଧ୍ୟ ହୁଏ। ନହେଲେ ତ ମୋର ଇଚ୍ଛା କି ମୁଁ ସେମିତି ଦିଅନ୍ତି, ମ୍ୟୁଜିକ୍ ବାଜୁଥାଏ, ପ୍ରୋବ୍ଲେମଟା ହେଉଛି ସେଇଠି। ନହେଲେ ତ ମୁଁ ସେମିତି ହିଁ ଦେଇଦିଅନ୍ତି, ଆପଣମାନେ ଶୁଣିକି ଏନ୍ଜୟ କରନ୍ତେ। ତ ଏଇଠି ଆମର ବଚ୍ଚା ପାର୍ଟି ପୁଣି ଟିକେ ଡାନ୍ସ କରିକି ଏନ୍ଜୟ କରୁଥିଲେ। ଦେନ୍ ଏଇଠି ସବୁ କିଛି ସରିଲା ପରେ ଲାଷ୍ଟ ଟାଇମିଂରେ ଏଇଟା ଆମେମାନେ ଏମିତି ଟିକେ ଡାନ୍ସ କରୁଥିଲୁ, ସମସ୍ତେ ଗ୍ରୁପ୍ ହେଇକି ଟିକେ ଏନ୍ଜୟ କରୁଥିଲୁ। ତ ବହୁତ ହି ଭଲ ଲାଗିଥିଲା। ସିରିୟସଲି କହିବି, ମାନେ ଦିନଟା ବହୁତ ହି ସୁନ୍ଦର କରିଥିଲା। ହଳଦୀ ତ ବହୁତ ଭଲସେ ମାନେ ସବୁ ହେଇଯାଇଥିଲା। ଦେନ୍ ତାପରେ ହେଲା ମେହେନ୍ଦି। ଆଉ ସବୁ ଜିନିଷ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଯଦି ଆପଣମାନେ ଫେସବୁକ୍ରେ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବରେ ଫଲୋ କରିବେ।